ଗୋଟିଏ ରାତିରେ ଭୁବନର ତିନିଟି ଦୋକାନରୁ ଚୋରି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କାଳୀବଜାରର ତିନିଟି ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କ୍ୱିଣ୍ଟାଲ ଓଜନର 6 ଫୁଟ ଉଚ୍ଚତା ବିଶିଷ୍ଟ ପିତ୍ତଳ ନାଗକୁ ଚୋରି କରି ନେଇଗଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଧୀନ ମେଣ୍ଡରା ଗାଁର ଦୁଇଟି ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ମନ୍ଦିର ତାଲା ଭାଙ୍ଗି 6 ଫୁଟ ଉଚ୍ଚତାର ପିତ୍ତଳ ନାଗମୂର୍ତ୍ତି ସହିତ ଅଳଙ୍କାର, ଇନଭର୍ଟର, ଦାନହୁଣ୍ଡି ଆଦି ଲୁଟି ନେଇଛନ୍ତି। ପୋଲିସ ଏହାର ତଦନ୍ତ କରୁଛି।
ମୁଁ ଏଠି ନୀତି ଆଜ୍ଞା ମନ୍ଦିର ସେବା କରିବା ପାଇଁ ଆସେ। କାଲି ରାତି ସେଇ 12ଟା 1 ନିଶା ରାତିରେ କାଲି ମନ୍ଦିର ସବୁ ଚୋରି ହେଇଛି। ମହାଦେବଙ୍କର ଗୋଟେ ବଡ଼ ନାଗ ଥିଲା, ତାକୁ ଚାବି ଭାଙ୍ଗିକି ନେଇଯାଇଛନ୍ତି। ପରାତ 4-5ଟା ଆମର ଥିଲା, ତାକୁ ନେଇଯାଇଛନ୍ତି।
ଚୋରମାନେ ଗାରକେଶ୍ୱର ମନ୍ଦିର, 500 ବର୍ଷ ମନ୍ଦିର, ସେଠି ପ୍ରଥମ ଥର ପାଇଁ ଏଠି ଚୋରି ହେଇଛି। ଏ ଆପଣ ଦେଖୁଛନ୍ତି, ଖଣ୍ଡା ପିତ୍ତଳ ଏସବୁ ନେଇଛନ୍ତି। କାଲି ରାତିରେ ଚୋରି ହେଇଛି ସବୁ। ଆଉ ସବୁ ବଡ଼ ନାଗଟେ ଗୋଟେ ଥିଲା, ଡୋନେଟ୍ କରିଥିଲେ ଜଣେ ତାକୁ। ବାକି କଂସା ପିତ୍ତଳ ଯେଉଁ ସବୁ ଅଛି ତାକୁ ନେଇଛନ୍ତି। ମଙ୍ଗଳା ମନ୍ଦିର ମଧ୍ୟ ଚୋରି ହେଇଛି।
ମୋବାଇଲ ଓ ଭ୍ୟାନିଟି ବ୍ୟାଗ୍ ଚୋରି ଅଭିଯୋଗରେ ଜଣେ ଗିରଫ। ଗିରଫ ଅଭିଯୁକ୍ତ ହେଲେ ବାସେଳି ସାହି ଶ୍ୟାମାକାଳୀ ଲେନ୍ର ଲକ୍ଷ୍ମୀନାରାୟଣ ପଣ୍ଡା। ପୁରୀ ଡିଆଇଟି ଅଫିସ ନିକଟରେ ଦିବ୍ୟାଙ୍ଗ ପ୍ରତିଭା ସମ୍ମାନ ଉତ୍ସବ ଚାଲୁଥିବା ବେଳେ ଗହଳିର ସୁଯୋଗ ନେଇ ଅଭିଯୁକ୍ତ ଚୋରି କରିଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ଗାଡ଼ିରେ ପୋଲିସ ଷ୍ଟିକର ମାରି ଗଞ୍ଜେଇ ଚାଲାଣ ବେଳେ ଦୁଇ ଗିରଫ। ମୋହନା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ 18 ନଳା ନିକଟରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗାଡ଼ିରୁ ପ୍ରାୟ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ବେଆଇନ ଭାବରେ ରାଜ୍ୟ ବାହାରକୁ ଚାଲାଣ ହେବାକୁ ଥିବା 12 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି କଣ୍ଟାବାଞ୍ଝି ପୋଲିସ। ଉଦ୍ଧାର ଶ୍ରମିକ ହେଲେ ମୁରିବାହାଲ ଥାନା ଖରଜୁରୀ ଗାଁର। ତେବେ ମାମଲାରେ ପୋଲିସ ଦାଦନ ସର୍ଦ୍ଦାର, ଗାଡ଼ି ଡ୍ରାଇଭର ସହିତ ଅନ୍ୟ ଜଣଙ୍କୁ ଅଟକ ରଖିଛି। 10 ଦଫା ଦାବି ନେଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଡ୍ରାଇଭର ମହାସଂଘ। ସୁନ୍ଦରଗଡ଼ ଖଣି ଖାଦାନରେ ଭରପୁର ହେଲେ ସ୍ଥାନୀୟ ନିଯୁକ୍ତିକୁ କମ୍ପାନୀ ଓ ଖଣି କର୍ତ୍ତୃପକ୍ଷ, ଏପରିକି ଜିଲ୍ଲା ପ୍ରଶାସନ ସର୍ବଦା ଅଣଦେଖା କରୁଥିବା ଅଭିଯୋଗ ହୋଇଛି।
ଆମେ ଆସିଥିଲୁ, ଆମର ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ଖଣି ଖାଦାନ, ବହୁତ ଶିଳ୍ପ ସବୁ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ 70% ଲୋକାଲ ଭାଇମାନେ ଆମେ ଡ୍ୟୁଟି ପାଇବା କଥା, ନିଯୁକ୍ତି ପାଇବା କଥା, ଡ୍ୟୁଟି କରିବା କଥା, କିନ୍ତୁ ଆମକୁ ସେଇ ହିସାବରେ ଡ୍ୟୁଟି ମିଳିପାରୁନି।
କଲେକ୍ଟର ସାର୍କୁ ଗୋଟେ ଦାବିପତ୍ର ଦେବା ପାଇଁ, ଯେହେତୁ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଦୁନିଆ ଖଣି ଖଦାନ ଅଛି, କିନ୍ତୁ ଲୋକାଲ ଭାଇମାନଙ୍କୁ ଡ୍ୟୁଟି ଦିଆଯାଉନି। ସେଇ ବାବଦରେ ଆମେମାନେ ସାର୍କୁ ଗୋଟେ ଦାବିପତ୍ର ଲେଖିକି ଦେଲୁ। ଆମର ମୁଖ୍ୟ ଦାବି ରହିଲା କି ଲୋକାଲ 70% ଭାଇମାନେ ନିଯୁକ୍ତି ପାଆନ୍ତୁ।
ଅଭିନବ ପ୍ରତିବାଦ ଆଣ୍ଠେଇଲେ ମହିଳା ୱାର୍ଡ ସଭ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଏଣ୍ଡାର ପଞ୍ଚାୟତରେ ଥିବା ୱାର୍ଡ ମେମ୍ବରଙ୍କୁ କୌଣସି ବିକାଶମୂଳକ କାର୍ଯ୍ୟରେ ସାମିଲ କରାଯାଉନଥିବା ଅଭିଯୋଗରେ ଅଭିନବ ପ୍ରତିବାଦ କରିଛନ୍ତି।
ଅଭିଯୋଗ କରାଯାଉଛି। ଏଇଟା ଆକ୍ଚୁଆଲି ମୋତେ ଖାଲି ନୁହଁ, ଆମ ଜଏଣ୍ଟ ଗ୍ରିଭାନ୍ସ ଯେଉଁଟା ହେଲା ବ୍ଲକରେ କଲେକ୍ଟର ଆସିଥିଲେ, ସେମାନେ ଲେଖିକି ଦେଇଛନ୍ତି ଯେ ତାଙ୍କ ଭିତରେ ଏଇଭଳି କଣ୍ଟ୍ରାଡିକ୍ସନ୍ ହେଇଛି, ଆଉ ଯାହାରେ ସାର୍ ଆମକୁ ମାନେ ଡେଭଲପମେଣ୍ଟାଲ ମିଟିଂରେ ଇନଭଲ୍ଭ କରାଯାଉନି। ତେଣୁ ବର୍ତ୍ତମାନ PD, DPO plus ମୋତେ ବି ସେଇଟାକୁ ଦାୟିତ୍ୱ ଦେଇଛନ୍ତି। ଆମେ ଗୋଟେ ଡିପିଓଙ୍କର ସମୟ ଦେଲା ପରେ ନିର୍ଦ୍ଦିଷ୍ଟ ଦିନ ବସିକି କାହାର କ'ଣ ପ୍ରୋବ୍ଲେମ୍ ରହୁଛି ତାର ସେଇଟା ଆଲୋଚନା କରାହେବ।
ଅନୁଗୁଳ ଭିଜିଲାନ୍ସ ପଞ୍ଝାରେ ବରିଷ୍ଠ କିରାଣୀ। 10,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଅନୁଗୁଳ ଜିଲ୍ଲା କିଶୋରନଗର block officer senior block clerk Nityananda Gaigariya. ତେବେ ଜଣେ ପୂର୍ବତନ କର୍ମଚାରୀଙ୍କ ବକେୟା ଦରମା ଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନରେ ତୃତୀୟ ଶିଶୁ କଳା ମହୋତ୍ସବ ଅନୁଷ୍ଠିତ। 2 ଦିନ ଧରି ଚାଲିଥିଲା ମହୋତ୍ସବ। ନର୍ସରୀରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ କଳାକୁ ନେଇ ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଏ ତୃତୀୟ ମହୋତ୍ସବର ସଫଳତା ସେମାନଙ୍କୁ ଖୁବ୍ ଖୁସି ଆଣିଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଏଇ ଯେଉଁ ଆୟୋଜନଟି କେବଳ ଗୋଟିଏ ଆୟୋଜନ କି ରହିବ ନାହିଁ, କିନ୍ତୁ ବର୍ଷ ତମାମ ଆମେ ଯେଉଁ ୱାର୍କସପ୍ ସବୁ ପ୍ଲାନ୍ କରିଛୁ, ଯୋଜନା କରିଛୁ, ସେଗୁଡ଼ାକୁ ଆମେ ଆୟୋଜନ ଭଲ ଭାବରେ କରିପାରିବୁ।
ଜଗତସିଂହପୁର ଜିଲ୍ଲାରେ 7 ଦିନ ଧରି ଚାଲିଥିବା ଚେଳିତୋଳ ବାଲିଯାତ୍ରା ଉଦଯାପିତ। 7 ଦିନ ଧରି ବିଭିନ୍ନ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗକୁ କିଣାବିକା, ଦୋଳି ଖେଳ ଆଉ ଫାଷ୍ଟଫୁଡର ମଜା ନେଇଥିଲେ ଦର୍ଶକ। ଏହି ଅବସରରେ ବହୁ ପ୍ରତିଭାବାନ କଳାକାର ଓ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଐତିହାସିକ ବାଲିଯାତ୍ରା ଇଏ ଏକ ଆମ ଉତ୍କଳର ପରମ୍ପରା। ଆଜି ଓଡ଼ିଶା ସାର୍ବଜନୀନ ବିକାଶ କଥା ଆଗକୁ ନେଲାବେଳେ ଆମେ ପଛକୁ ମଧ୍ୟ ଫେରି ଚାହିଁବା ଦରକାର, କ'ଣ ଥିଲା ଆମର ଭିତ୍ତିଭୂମି।
ଦେଖନ୍ତୁ, ଏ ଚେରିତଳ ବାଲିଯାତ୍ରାର ଆଜି ସପ୍ତମ ସନ୍ଧ୍ୟା, ଆଜି ଶେଷ ରଜନୀ। ବହୁ ସଂଖ୍ୟାରେ ପାଖାପାଖି 10,000 ଉର୍ଦ୍ଧ୍ୱ ପାଖାପାଖି ଆମର ଦର୍ଶକମାନେ ଆସିଛନ୍ତି। ଆମର ଆଖପାଖ ଅଞ୍ଚଳର ମା ଭଉଣୀମାନେ, ସମସ୍ତ ଗୁରୁଜନମାନେ ଆମ ପାଖରେ ଆସି ପହଞ୍ଚନ୍ତି।
ରାୟଗଡ଼ା ଜିଲ୍ଲା ସଦର ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 100ରୁ ଅଧିକ ଦିବ୍ୟାଙ୍ଗ ଯୋଗ ଦେଇଥିଲେ। ଏଡିଏମ୍ ଭାସ୍କର ରାଇତ ଅତିଥି ଭାବରେ ଯୋଗଦେଇ ଭିନ୍ନକ୍ଷମଙ୍କ ସରକାରଙ୍କ ରହିଥିବା ସବୁ ପ୍ରକାରର ସୁବିଧା ସମ୍ପର୍କରେ ଅବଗତ କରାଇଥିଲେ। ସେବା ହିଁ ପରମ ଧର୍ମ, ଏହି ମନ୍ତ୍ରକୁ ଆଧାର କରି ଉତ୍କଳ ବିଦ୍ୱତ ପରିଷଦ ଚଳିତ ବର୍ଷ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ଓ ପଣ୍ଡିତ ସଭାର 100 ଜଣ ବ୍ରାହ୍ମଣଙ୍କୁ ଶୀତବସ୍ତ୍ର ବଣ୍ଟନ ସହ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ତୃପ୍ତି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ବାସୁଦେବପୁର ବିଧାୟକ ଅତିଥି ଭାବରେ ଯୋଗଦେଇ ଯୁବ ବିକାଶରେ ବିଦ୍ୟାଳୟର ଛାତ୍ରୀଙ୍କ ଭୂମିକା ସମ୍ପର୍କରେ ସଚେତନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ଅଭିନବ ପ୍ରୟାସ, ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହାର ନାଁ ହେଉଛି ଯୁବ ଓଡ଼ିଶା ନବୀନ ଓଡ଼ିଶା। ଏହି ଯୋଜନାରେ ପ୍ରତ୍ୟେକଟି higher education institution, higher secondary ସ୍କୁଲଠୁ ଆରମ୍ଭ କରି ୟୁନିଭର୍ସିଟି ଲେଭେଲ୍ ଯାଏଁ ଏହି ଯୋଜନାରେ ବିଭିନ୍ନ ପ୍ରକାର କମ୍ପିଟିସନ୍, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍, ସ୍ପୋର୍ଟସ୍ କୁହନ୍ତୁ, କଲଚରାଲ କୁହନ୍ତୁ, ସୋସିଆଲ କୁହନ୍ତୁ।
ଯାଜପୁର ଜିଲ୍ଲା କୋରାଇ ନିର୍ବାଚନ ମଣ୍ଡଳୀର ପାଣିକୋଇଲିଠାରେ ମିଶନ ସବୁଜ କୋରେଇ ଅଭିଯାନ ଉଦଯାପିତ। କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ମିଶନ ସବୁଜ କୋରେଇ ଅଭିଯାନ ଶେଷ ହୋଇଛି। ଶେଷ ଦିନରେ ପାଣିକୋଇଲି ପଞ୍ଚାୟତର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଥିଲା। ଏଥିସହିତ ବିଭିନ୍ନ କିସମର 4000ରୁ ଅଧିକ ଗଛ ଚାରା ବଣ୍ଟାଯାଇଥିଲା।
ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ଆଜି ବଡ଼ ଖୁସିର ଦିନ ଯେ ଆମେ ଯେଉଁ ଲକ୍ଷ୍ୟ ରଖି ଆଗେଇଥିଲୁ ଯେ 5 ଲକ୍ଷରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ଏବଂ ବୃକ୍ଷ ବଣ୍ଟନ କରିବୁ, ତାହା ଆଜି ପାଣିକୋଇଲି ପଞ୍ଚାୟତରେ ଆମେ 5 ଲକ୍ଷର ସେ ମିଶନ ପୁରା କରିଛୁ। ଏବଂ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଆଜି ଯୁବସାଥୀମାନେ, ମାଆମାନେ, ମାଉସୀମାନେ ସମସ୍ତେ ଏକାଠି ହୋଇ ଏ କାର୍ଯ୍ୟକ୍ରମକୁ ସମର୍ଥନ ଦେଇଛନ୍ତି, ମୁଁ ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯେଉଁ ଲକ୍ଷ୍ୟ ରହିଥିଲା ଯେ କୋରେଇକୁ ଏକ ସବୁଜ ସୁନ୍ଦର କୋରେଇ କରି ଗଢ଼ି ତୋଳିବୁ ଏବଂ କେବଳ କୋରେଇ ନୁହେଁ, ଆମେ ପରିବେଶକୁ ବଞ୍ଚେଇବୁ।
ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ସଂସ୍କୃତି ଭବନରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ଭିନ୍ନକ୍ଷମମାନେ କିଭଳି ସ୍ୱାବଲମ୍ବୀ ହେବେ ସେ ନେଇ ଆଲୋଚନା ହୋଇଛି। ଏହି ଅବସରରେ ପ୍ରଶାସନ ତରଫରୁ 2,50,000 ଟଙ୍କାର ବିବାହକାଳୀନ ପ୍ରୋତ୍ସାହନ ରାଶି ପ୍ରଦାନ ସହିତ ହ୍ୱିଲ୍ ଚେୟାର ବଣ୍ଟାଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ସର୍ବପ୍ରଥମେ ସଚେତନତା ରଥକୁ ଭବ୍ୟ ସ୍ୱାଗତ କରି ପଞ୍ଚାୟତ କାର୍ଯ୍ୟାଳୟକୁ ପାଛୋଟି ନିଆଯାଇଥିଲା। ଏହି ଅବସରରେ ଏକ ଏଲ୍ଇଡି ଦ୍ୱାରା କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ପ୍ରଦର୍ଶିତ କରାଯାଇଥିଲା। ଏଥିସହିତ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଇତିହାସ ଇଂରାଜୀ ସଂସ୍କରଣ ଉନ୍ମୋଚିତ। ଦଶପଲ୍ଲା ଇତିହାସ ପୁସ୍ତିକାର ରଚନା କରିଥିଲେ ନୀଳମଣି ବିଷୋୟୀ। ସେ ତତ୍କାଳୀନ ଦଶପଲ୍ଲା ଗଡ଼ଜାତର ସହକାରୀ ଦେୱାନ ଥିବାବେଳେ 1940 ମସିହାରେ ରଚନା କରିଥିଲେ। ଏହି ପୁସ୍ତିକାର ଇଂରାଜୀ ଅନୁବାଦ କରିଛନ୍ତି ବିଶିଷ୍ଟ ଗାଳ୍ପିକ ହାଡ଼ିବନ୍ଧୁ ମହାଖୁଡ଼।
I'm very happy Mahakhud brought out this book on the history of Daspalla, and I hope many of you read it and understand all the different aspects of Daspalla, the history. That it should be one of the good towns of Odisha with lots of progress.
Begunia Rautapada ଗ୍ରାମରେ କଂଗ୍ରେସର ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ। ଏଥିରେ କଂଗ୍ରେସର ବହୁ ଛାମୁଆ ନେତା ଯୋଗଦେଇ କଂଗ୍ରେସର ସ୍ଥିତି ମଜବୁତ ନେଇ ଆଲୋଚନା କରିଥିଲେ। ବରଗଡ଼ ଜିଲ୍ଲା ଝାରବନ୍ଧ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ସମ୍ବାଦ କାର୍ଯ୍ୟକ୍ରମ ଶିକ୍ଷାବିତ୍ ଡକ୍ଟର ମୁରଲୀ କୃଷ୍ଣା ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ କିଭଳି ନିଜ ଲକ୍ଷ୍ୟସ୍ଥଳକୁ ଆଗକୁ ବଢ଼ିବେ ସେ ନେଇ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ।
ଆତ୍ମନିର୍ଭର ଭାରତ, ନୂଆ ଭାରତରେ ଛୁଆଙ୍କୁ ସମସ୍ତଙ୍କୁ ଗୋଟେ ମାନେ ଏମ୍ପ୍ଲୟେବଲ୍ କରିବା ପାଇଁ ଗୋଟେ ଉଦ୍ୟମଟା ଚାଲିଛି, ଛୁଆଙ୍କୁ ପ୍ରେରିତ କରି କେମିତି ନିଜ ଜୀବନରେ କିଛି କରିପାରିବେ ସେ ଉଦ୍ଦେଶ୍ୟରେ।
ଆଉ ଯୁବ ସମାଜରେ ଏତେ ସୁନ୍ଦର ତାଙ୍କର ଓଜସ୍ୱିନୀ ଭାଷଣ ଥିଲା ଯାହାକି ତାଙ୍କ ଜୀବନର ସଂଘର୍ଷ କାହାଣୀ କହୁଥିଲେ, ଆଉ କେମିତି ଗୋଟେ ଦୁବ ଘସାଟେ କେମିତି ବରଗଛ ହେଉଛି, ଯେମିତି ଗୋଟେ ଦୁଧ ବିକାଳି ତାଙ୍କର କାହାଣୀ ଶୁଣିକିରି ମୁଁ ଭାବୁଛି ଆଉ କୋଟି କୋଟି ମୁରଲୀ କୃଷ୍ଣା ବି ବାହାରିବେ।
44ତମ କୋଣାର୍କ ଉତ୍ସବ ଓ 13ତମ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ କୋଣାର୍କ ସାମ୍ବାଦିକ ସଂଘ ଓ ମିଡିଆ ଫୋରମ୍ ସହିତ ପର୍ଯ୍ୟଟନ ବିଭାଗ ପକ୍ଷରୁ ଚନ୍ଦ୍ରଭାଗା ବେଳାଭୂମି ସଫେଇ କରାଯାଇଛି। ସକାଳୁ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ପରିସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ଯାଜପୁର ଜିଲ୍ଲା ଜାରକା ସିଭିକ୍ ସେଣ୍ଟରଠାରେ ପୁସ୍ତକ ଲୋକାର୍ପଣ ଓ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବକୁ ଗାଳ୍ପିକ ଯଜ୍ଞଦତ୍ତ ଆର୍ଯ୍ୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ କବି ମହେଶ୍ୱର ପାଢ଼ୀଙ୍କ ସମ୍ପାଦନାରେ ବିଦ୍ୟୁତଲତା ଦାସଙ୍କ ଉପରେ ରଚିତ ପୁସ୍ତକ ଜଳେ ଯେସନେ ବୃକ୍ଷ ଛାଇକୁ ଅତିଥିମାନେ ଲୋକାର୍ପିତ କରିଥିଲେ।
ସେ ପୁସ୍ତକକୁ ସମୀକ୍ଷା କରିଛି। ଆମ ସମୟର ଜଣେ ବଳିଷ୍ଠ କାବ୍ୟଶିଳ୍ପୀ ହେଉଛନ୍ତି କବି ବିଦ୍ୟୁଲତା ଦାସ, ଯାହାଙ୍କର ସୃଜନ ସମ୍ଭାରକୁ ମୁଁ ତନ୍ନ ତନ୍ନ କରି ପଢ଼ି ସାରିଲା ପରେ ବହୁ ପ୍ରବୀଣ ସମାଲୋଚକମାନଙ୍କର ସହିତ ଏ ସମ୍ପର୍କରେ ଯୋଗାଯୋଗ କଲି। ବିଶେଷ କରି ପ୍ରଫେସର ବୈଷ୍ଣବ ସାମଲ, ନଟବର ଶତପଥୀ, ଏମାନେ ମୋତେ ଉତ୍ସାହିତ କଲେ।
ଏଇଟା ବିଦ୍ୟୁତଲତା ଦାସଙ୍କର, କବି ବିଦ୍ୟୁତଲତା ଦାସଙ୍କର ଆଜି ଯେଉଁ ସଂକଳନ, ତାଙ୍କ କବିତା ସମ୍ପର୍କରେ ଗୋଟେ ସାମୂହିକ ଆକଳନର ଆଜି ହେଉଛି ତାର ଲୋକାର୍ପଣ ଉତ୍ସବ।
ରାୟଗଡ଼ା ଜିସିଡି ପଡ଼ିଆରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ। ଆଦିବାସୀ ଯୁବକ ଯୁବତୀ କିଭଳି ବିକାଶର ଶୀର୍ଷରେ ପହଞ୍ଚିବେ, ସେ ନେଇ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଉତ୍ସବର ଆୟୋଜନ କରାଯାଇଛି। ଗୁଣପୁର ବିଧାୟକ ଅତିଥି ଭାବରେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବ୍ଲକସ୍ତରୀୟ ଦଳକୁ ପୁରସ୍କୃତ କରିଛନ୍ତି। ଯାଜପୁରରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଅଧ୍ୟକ୍ଷତାରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ, ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ବେହୁରିଆ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। 100ରୁ ଅଧିକ ଅଭିଯୋଗ ମଧ୍ୟରେ ବହୁ ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗର ତୁରନ୍ତ ସମାଧାନ ହୋଇଛି।
ଆଜି ଗ୍ରିଭାନ୍ସ ଶୁଣାଇ ଥିଲା, ପ୍ରାୟ 100+ ଯେନ୍ମାନଙ୍କ ଆସିଥିଲେ, 70-80% ଯେଉଁ ଗ୍ରିଭାନ୍ସ ଥିଲା ଅନ୍ ସ୍ପଟ୍ ରିଜଲ୍ଭ ହେଇଗଲା। କିଛି ଗ୍ରିଭାନ୍ସରେ ଯେମିତି ଯେନ୍ମାନଙ୍କ ଯେଉଁ କ୍ଲେମ୍ ଥିଲା, ସେ କିଛି ଏଡ଼ିସନାଲ୍ ଡକ୍ୟୁମେଣ୍ଟ ଦରକାର ଥିଲା, ତ we have asked for that inquiry and documentation. ତ ଯେ ସମୟରେ ସେ ରିପୋର୍ଟ ଆସିବ, ସେଇ ସମୟରେ ଆମେ ଏହି ଯେଉଁ ଅଛି ରେଜଲ୍ୟୁସନ୍ କରିଦେବୁ।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ନୂତନ ଭାବରେ ତିଆରି ହୋଇଥିବା ପ୍ରସୂତିକାଳୀନ ମାତୃ ଏବଂ ଶିଶୁ କେନ୍ଦ୍ରଠାରେ ମୋ ସୁନା ଝିଅ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିମଳେନ୍ଦୁ ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କନ୍ୟା ରତ୍ନ ଉପରେ ଆଲୋକପାତ କରିଥିଲେ।
ଆମର ବିଶେଷ କରି ଆମେ କନ୍ୟା ସନ୍ତାନକୁ ବେଶୀ ପ୍ରୋତ୍ସାହିତ କରବାର୍ ଲାଗି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଜେଣ୍ଡର ରେସିଓ ମଧ୍ୟ କମ୍ ଅଛି, ତେଣୁକରି ଆମର ଜେଣ୍ଡର ରେସିଓ ବି ଆମେ ସେତିକି ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି। ଆମର ପ୍ରାୟ 1000 ମେଲ୍ରେ ଆମର ସୋନପୁର ଜିଲ୍ଲାରେ 960 ଫିମେଲ୍ ଅଛନ୍ତି।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଦେଓଗାଁ କୁଶଳେଶ୍ୱର ଉଚ୍ଚ ବିଦ୍ୟାଳୟରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଘସିପୁରାର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଘସିପୁରା ବିଧାୟକ ବିଓ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଚଳିତ ବର୍ଷ ଅବସର ଗ୍ରହଣ କରିଥିବା ସହକାରୀ ଶିକ୍ଷୟିତ୍ରୀ ସତ୍ୟଭାମା ନାୟକ, ଶିକ୍ଷକ ରବୀନ୍ଦ୍ର କୁମାର ବେଜ, ଲକ୍ଷ୍ମୀଧର ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପଟ୍ଟାମୁଣ୍ଡାଇ କଖାରୁଣୀ ପଞ୍ଚାୟତ ଓସଙ୍ଗରା ଗ୍ରାମରେ କଂଗ୍ରେସର କର୍ମୀ ସମ୍ମିଳନୀ। କଂଗ୍ରେସର ଶତାଧିକ କର୍ମୀ ଉପସ୍ଥିତ ହୋଇ କିପରି ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ ହେବ, ସେ ନେଇ ଆଲୋଚନା କରିଛନ୍ତି।
ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି କଖାରୁଣୀ ଗ୍ରାମ ପଞ୍ଚାୟତରେ। ଆମର ସବୁ ମୁଖ୍ୟ ଆଗ ଧାଡ଼ିର ଛାମୁଆ କର୍ମୀ ଯୋଗ ଦେଇଛନ୍ତି। ଆମର ସରପଞ୍ଚ ମହୋଦୟ ମଧ୍ୟ ଉପସ୍ଥିତ ରହିଥିଲେ। ସାଙ୍ଗଠନିକ ଉପରେ ଆଲୋଚନା ହେଇଛି, କେମିତି ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ମଜବୁତ କରାହେବ, ଇଏ ବାବଦରେ ବିଶେଷ ଭାବରେ ଚର୍ଚ୍ଚା ହେଇଛି।
ଦେଖନ୍ତୁ, ଇଏ କାର୍ଯ୍ୟକ୍ରମ ଆମର ଥିଲା, ଆମର ପଞ୍ଚାୟତରେ ଯେଉଁ ଯେଉଁ ଲୋକମାନଙ୍କର ସମସ୍ୟା ରହିଛି, ତାକୁ କେମିତି ସରକାରଙ୍କର ଆସୁଥିବା ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ଆମେ ସେ ବିଷୟରେ ଗୋଟେ ପ୍ରସ୍ତୁତି ବୈଠକ ଥିଲା।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି। ତାଙ୍କ ସହିତ ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମଧ୍ୟ ଉପସ୍ଥିତ ଥିଲେ। 3 ଦିନ ଧରି ପାଳିତ ହୋଇଥିଲା ହୀରକ ଜୟନ୍ତୀ।
ବହୁତ ଖୁସି ଲାଗିଲା। ମୋ ମାନେ ଯୁଆଡ଼େ ଆମେ ଆଖି ବୁଲୁଛୁ, ସେତିକି ପର୍ଯ୍ୟନ୍ତ ଲୋକ, ଏବେକାର ଛାତ୍ର, ପୁରାତନ ଛାତ୍ର ସମସ୍ତେ ମିଶି କେତେ ଭଲସେ ସେଲିବ୍ରେଟ୍ କରୁଛନ୍ତି, ଏତେ ଗ୍ରାଣ୍ଡ ୱେରେ, ଆଉ ନିଜର ସ୍କୁଲ, ନିଜର ମାଟି ପାଇଁକି ତାଙ୍କର ଏତେ ଭଲ ପାଇବା ଅଛି, ସେଇଟା ଦେଖିକି ହିଁ ବହୁତ ମାନେ ଇନ୍ସପାୟାରିଂ ଫିଲ୍ ହେଲା।
ମାଟିରେ କରଞ୍ଜିଆର ଯେଉଁ ସ୍କୁଲ, ତାର ଡାଇମଣ୍ଡ ଜୁବଲିର ସେଲିବ୍ରେସନ୍। ମୋତେ ଲାଗୁଛି ଏ ଯେଉଁ ବିରାଟ ବଡ଼ ପରିବାର ଆଜି ଏଠି ପୁରାତନ ଛାତ୍ର, ନୂଆ ଛାତ୍ର ସମସ୍ତେ ମିଶିକି ସେଲିବ୍ରେଟ୍ କରୁଛନ୍ତି। ତ ଆଜି କେଉଁଠି ନା କେଉଁଠି ମୋତେ ବି ମୋ ସ୍କୁଲ କଥା ମନେ ପଡ଼ିଲା।
ସ୍କୁଲର ଏ ଯେଉଁ ଉତ୍ସବ 75 ବର୍ଷ ପୂର୍ତ୍ତି ଏଟା ମାନୁଛନ୍ତି, ସେମାନେ ଅତି ସୁନ୍ଦର ଭାବରେ ସେମାନେ ଅର୍ଗାନାଇଜ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ 22ଟି ଅଭିଯୋଗ ମଧ୍ୟରୁ 19ଟି ଅଭିଯୋଗର ତୁରନ୍ତ ସମାଧାନ କରାଯାଇଥିଲା। ଅନ୍ୟ 3ଟି ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଆଇଏନ୍ଏସ୍ ବିକ୍ରାନ୍ତ ମଡେଲର ଉଦ୍ଘାଟନ କଲେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା। ଗଞ୍ଜାମ ଜିଲ୍ଲା ଛତ୍ରପୁର ସରକାରୀ ଆଇଟିଆଇ ପରିସରରେ ବିଭିନ୍ନ ଅଦରକାରୀ ସାମଗ୍ରୀରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତ ମଡେଲର ଉଦ୍ଘାଟନ କରିଛନ୍ତି ବିଧାୟକ।
ମୁଁ ଇଲେକ୍ଟ୍ରିସିଆନରେ ଅଧ୍ୟୟନ କରୁଛି, ସେକେଣ୍ଡ ଇୟର୍। ବର୍ତ୍ତମାନ ଆଜି ଯେଉଁ ସିପ୍ଟ ଅଛି, ଯାହାର ନାମ ହେଲା ଆଇଏନ୍ଏସ୍ ବିକ୍ରାନ୍ତ ମଡ଼େଲ, ଯାହାକି ଆମର ଗୋପାଳପୁର ପୋର୍ଟ ଅନୁଯାୟୀ ୟାକୁ ଡିଜାଇନ୍ କରାଯାଇଛି।
ଭାରତୀୟ ନୌସେନା ଦିବସ ଏ ଅବସରରେ ସରକାରୀ ଆଇଟିଆଇର ପ୍ରିନ୍ସିପାଲଙ୍କ ସମେତ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କର ଦିଗ୍ଦର୍ଶନରେ ଛତ୍ରପୁର ଆଇଟିଆଇର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଆଇଏନ୍ଏସ୍ ବିକ୍ରାନ୍ତର ଏକ ବିରାଟ ବଡ଼ ପ୍ରତିକୃତି ନିର୍ମାଣ କରିଛନ୍ତି। ତାର ଆଜି ଶୁଭ ଉନ୍ମୋଚନ ଏହି ନେଭି ଡେ ଅବସରରେ ହେଇଛି।
ପୁରୀ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନଠାରେ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ। ଜିଲ୍ଲା ଶିକ୍ଷା ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ବିଶ୍ୱଜିତ ଘୋଷ ମୁଖ୍ୟ ଅତିଥି ଭାବରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଦିବ୍ୟାଙ୍ଗ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ପାଳନ କରୁଛୁ ତାକୁ। ପ୍ରଥମେ ବ୍ଲକ ମାନେ ସେମାନେ ପାଳନ କରିସାରିଛନ୍ତି ଏବଂ ତାଙ୍କର ବଛା ବଛା ଯେଉଁ ପ୍ରତିଯୋଗୀ ସେମାନଙ୍କୁ ନେଇ ଆଜି ଜିଲ୍ଲା ସ୍ତରକୁ ଆସିଛନ୍ତି। ଏଠି ଯେଉଁମାନଙ୍କୁ ଆମେ ଭିନ୍ନକ୍ଷମ କହୁଛୁ, ସେମାନେ ନିଜକୁ ସକ୍ଷମ ଠାରୁ ଅଧିକା ସକ୍ଷମ ପ୍ରମାଣିତ କରିବା ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବେ।
ବୋଲଗଡ଼ 15 ଦୋଳପଡ଼ିଆ ସ୍ଥିତ ଅବସରପ୍ରାପ୍ତ କର୍ମଚାରୀ ଭବନରେ ପ୍ରାଚୀନ କବି ଦନେଇ ଦାସଙ୍କ ଜୟନ୍ତୀ ସମାରୋହ। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁ କବି ସାହିତ୍ୟିକ ଯୋଗଦେଇ କବିତା ପାଠ କରିଥିଲେ। କଟକ ଏସ୍ସିବି ବଡ଼ ମେଡିକାଲରେ ଅବ୍ୟବସ୍ଥା। ଗତକାଲି ପାଣି ପାଇପ୍ ଫାଟି କଟକ ଏସ୍ସିବି ଶବ ବ୍ୟବଚ୍ଛେଦ ଗୃହରେ ପାଣି ପଶିଯାଇଥିଲା। ପାଣି ପଶିଯିବାରୁ ଶବ ବ୍ୟବଚ୍ଛେଦ ବାଧାପ୍ରାପ୍ତ ହୋଇଥିଲା। ଏସ୍ସିବି ପ୍ରଶାସନ ହସ୍ତକ୍ଷେପ ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ସାଲେପୁର ଭାତପଡ଼ା କଲ୍ୟାଣୀ ମଣ୍ଡପରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ସଂଘ ଆନୁକୂଲ୍ୟରେ ମା ସହେଶ୍ୱରୀ ବିଦ୍ୟୁତ ଠିକା କର୍ମଚାରୀ ସଂଘ ତରଫରୁ ଶିବିରର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆମର ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ସହିତ ଯେଉଁ ମା ସାହେଶ୍ୱରୀ ଠିକା କର୍ମଚାରୀ ସଂଘ ସାଲେପୁରର ଯେଉଁ ଅଛି, ସେମାନେ ଏକ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଏଠି ଆମର ବିଦ୍ୟୁତ କର୍ମଚାରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଏଇ ଯେଉଁ ମହତ୍ କାର୍ଯ୍ୟରେ ଭାଗ ନେଉଛନ୍ତି।
ଆମର ଆଜି ସାଲେପୁର ଡିଭିଜନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ବୌଦ୍ଧ ଜିଲ୍ଲାରେ ରାଜ୍ୟ ଓବିସି ମଞ୍ଚ ପକ୍ଷରୁ ଆରମ୍ଭ ହୋଇଥିବା ଓବିସି ଜନଜାଗରଣ ଯାତ୍ରା ରଥକୁ ସ୍ୱାଗତ। ମନମୁଣ୍ଡାଠାରେ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଲି ଲୋକଙ୍କୁ ସଚେତନ କରୁଛି ଏହି ରଥ। କଳାହାଣ୍ଡି ଜୁନାଗଡ଼ ସହର ମା ଲଙ୍କେଶ୍ୱରୀଙ୍କ ପୀଠରେ ଭୂମିପୂଜନ କାର୍ଯ୍ୟକ୍ରମ। ଅତିଥି ଭାବରେ ଯୋଗଦେଇ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଭୂମିପୂଜନ କରିଥିଲେ।
ଯେନ୍ ଭୂମି ପୂଜନ, ମା ଲଙ୍କେଶ୍ୱରର ଭୂମି ପୂଜନ ହେଲା, ବହୁତ ସମସ୍ତେ ବହୁତ ଖୁସି, ଜୁନାଗଡ଼ବାସୀ ବହୁତ ଖୁସି। ଆଉ ଏଇ ଖୁସି ନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ପାଣ୍ଡିଆନ ସାର୍କେ ବହୁତ ବହୁତ ଧନ୍ୟବାଦ।
2.5 କୋଟି ଟଙ୍କା ମା ଲଙ୍କେଶ୍ୱରୀଙ୍କର ପାରିପାର୍ଶ୍ୱିକ ଉନ୍ନତିକରଣ ପାଇଁ ଆଜି ଅନୁଦାନ ଦେଇଛନ୍ତି ସ୍ୱତନ୍ତ୍ର ପାଣ୍ଠିରେ ମାନନୀୟ ମୁଖ୍ୟମନ୍ତ୍ରୀ। ସେଥିପାଇଁ ପୁରା ଅନ୍ତରରୁ ଆମେ ମାନନୀୟ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ତୃତୀୟ ଦିନରେ ମହିଳା ସଶକ୍ତିକରଣ ଓ କ୍ରୀଡ଼ା ଉପରେ ବାଲୁକା କଳା। ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ 13ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି।
ନାରୀମାନଙ୍କ ଉପରେ ତ ବିଶେଷତଃ ବେଶୀ କରି ଧ୍ୟାନ ଦିଆହେଉଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସବୁ ସୁବିଧା ଦିଆହେଉଛି, ସେଥିପାଇଁ ନାରୀମାନଙ୍କ ଯେଉଁ ଅବହେଳିତ ହେଉଛନ୍ତି, ତାଙ୍କର ଯେଉଁମାନେ ଆଜିକାଲି ସେମାନେ ଯେଉଁ ନାରୀମାନେ ଉପରକୁ ଉଠୁଛନ୍ତି, ସେଇ ଦୃଶ୍ୟ ସବୁ ବାଲୁକା ଶିଳ୍ପ ମାଧ୍ୟମରେ ସବୁ ମାନେ ସୂଚାଇ ଦିଆହେଇଛି। ଆଉ
ଆମର ଓଡ଼ିଶା ଟୁରିଜିମକୁ ବହୁତ ବହୁତ ଧନ୍ୟବାଦ କି ଆମକୁ ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି। ଆଉ ଆଜି ଆମର ଦ୍ୱିତୀୟ ଦିନରେ ଟପିକ୍ ରହିଛି ଓମେନ୍ ଏମ୍ପାୱାରମେଣ୍ଟ, ଆମେ ତାରି ଉପରେ ଆର୍ଟ କରିଛୁ ଆଜି।
ସୁନ୍ଦରଗଡ଼ରେ ବିଜେପିର ବିଜୟ ଉତ୍ସବ ପାଳିତ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ବିଜେପିର ବିପୁଳ ବିଜୟ ସହିତ ଶାସନକୁ ଫେରିଥିବା ଖୁସିରେ ସାରା ଦେଶରେ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଉଛି। ସୁନ୍ଦରଗଡ଼ରେ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ମିଠା ଖୁଆଇ ବାଣ ଫୁଟାଇ ଉତ୍ସବ ପାଳନ କରିଛନ୍ତି।
ତିନିଟା ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ବିଜୟ ହେଇଥିବାରୁ ଆମେ ସୁନ୍ଦରଗଡ଼ବାସୀ ତଥା ଭାରତୀୟ ଜନତା ପାର୍ଟି ଆଜ ପ୍ରତ୍ୟେକ ମଣ୍ଡଳରେ, ପ୍ରତ୍ୟେକ ବ୍ଲକରେ ଆଜ ଆମର ବିଜୟ ଉତ୍ସବ ପାଳନ ହେଉଛି।
ନରେନ୍ଦ୍ର ମୋଦିଜୀଙ୍କର ଯୋଉ ଭଳିଆ ମାନେ ଆଶୀର୍ବାଦ ଏବଂ ତାଙ୍କର ନେତୃତ୍ୱରେ ତିନିଟା ଆମର ଷ୍ଟେଟ୍ ଯୋଉ ବିଜୟ ଲାଭ ହେଇପାରିଛି, ମୋଦିଜୀଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ ଆମେ ସୁନ୍ଦରଗଡ଼ବାସୀ।
ଅଷ୍ଟାଦଶ ବୌଦ୍ଧ ପୁସ୍ତକ ମେଳା ଉଦ୍ଘାଟିତ। ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ ପକ୍ଷରୁ ଆୟୋଜିତ ଏହି ପୁସ୍ତକ ମେଳାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ ସଭାପତି ଦିବ୍ୟଶଙ୍କର ରାଉତ, ସମ୍ପାଦକ ଯୁଗଳ କିଶୋର ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ଏହି ପଡ଼ିଆରେ ଅଷ୍ଟାଦଶତମ ପୁସ୍ତକ ମେଳା ଉଦ୍ଘାଟିତ ହେଲା। ଦୀର୍ଘ 5 ଦିନ ଧରି ଏ ମେଳା ଚାଲିବ। ଏ ମେଳାରେ ବିଭିନ୍ନ ଅଞ୍ଚଳରୁ ବହୁତ ପ୍ରକାଶନ ହାଉସ୍ ମାନେ ଆସିଛନ୍ତି, ସେମାନଙ୍କର ଲୋକ ମଧ୍ୟ ବହୁତ ସମାଗମ ହେଇଛି।
ପାଟଣାଗଡ଼ ବ୍ଲକ ରମାଇ ହାଇସ୍କୁଲ ପଡ଼ିଆରେ କୃଷି ଯନ୍ତ୍ରପାତି ମେଳା ଉଦଯାପିତ। ଉଦଯାପନୀ ଉତ୍ସବରେ ପାଟଣାଗଡ଼ ବିଧାୟକ, ପାଟଣାଗଡ଼ ଉପଜିଲ୍ଲାପାଳ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
କୃଷି ଉପକରଣ ସାମଗ୍ରୀ ସେଟା ଆଜି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆଜି ବ୍ୟବସାୟୀ ଜାଗାରେ ହେଇছে, ଯେନ୍ଟାକି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ଏଇଟା ଗୋଟେ ତାଙ୍କର ଚାଷୀ ଉପକରଣ ସାମଗ୍ରୀ ଲାଗି ଯେନ୍ ଆଜି ସବସିଡ଼ି ମାଧ୍ୟମରେ ବହୁତ କମ୍ ପ୍ରାଇସ୍ରେ, ଡିସକାଉଣ୍ଟରେ କମ୍ପାନୀର ଆଜି ସବୁ ସାମଗ୍ରୀ ଦିଆଯାଉଛି, ଯେମିତିକି ଆଜି ଚାଷୀମାନେ ବହୁତ ସୁବିଧାରେ ଚାଷ ବି କରିପାରିବେ।
ଯାଜପୁର ଜିଲ୍ଲା ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଟାଟା ପାୱାର ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ। ବ୍ରହ୍ମବରଦା ବିଦ୍ୟୁତ ସେକ୍ସନ କାର୍ଯ୍ୟାଳୟ ପକ୍ଷରୁ ଟାଟା ପାୱାର ବିଭାଗୀୟ ଅଧିକାରୀମାନେ ବିଭିନ୍ନ ବାର୍ତ୍ତା ନେଇ ଲୋକଙ୍କୁ ସଚେତନ କରିଥିଲେ।
ଆମର ପ୍ରଥମ ପ୍ରାଧାନ୍ୟ ଦିଆହେଉଛି ସୁରକ୍ଷାକୁ, କାହିଁକିନା ସୁରକ୍ଷା ଯଦି ଫ୍ରଣ୍ଟଲାଇନ୍ ୱାରିୟର ହିସାବରେ ସମସ୍ତଙ୍କର ରହିବ। ଆମ ଅର୍ଗାନାଇଜେସନ୍ ମୂଳରୁ ସୁରକ୍ଷା ଉପରେ ଦାୟିତ୍ୱ ଦେଇ ଦେଇ ଆସୁଛି ଏବଂ ଏଇ ଯେଉଁ ଫ୍ୟାମିଲି ଆୱାରନେସ୍ ହେଉଛି, ଏହାଦ୍ୱାରା ଗୋଟେ ସମନ୍ୱୟ ପ୍ରକାଶ ପାଉଛି ଏବଂ ୱାର୍କର ଏବଂ ତାଙ୍କର ମା ହେଲେ, ତାଙ୍କର ଭଉଣୀ ହେଲେ, ତାଙ୍କ ସାମ୍ନାରେ ଯେତେବେଳେ ଆମେ ତାଙ୍କୁ ଭିଜୁଆଲାଇଜ୍ କରୁଛୁ କେତେ କଷ୍ଟରେ ସେମାନେ କାମ କରୁଛନ୍ତି ଏବଂ ଯଦି ସୁରକ୍ଷା ଅବଲମ୍ବନ ନ କରୁଛନ୍ତି ତାହେଲେ କ'ଣ କ'ଣ ଅସୁବିଧା ସେମାନଙ୍କୁ ଭବିଷ୍ୟତରେ ଫେସ୍ କରିବାକୁ ପଡ଼ୁଛି।
କଟକ ଜିଲ୍ଲା ବାଙ୍କି କଚେରୀ ପଡ଼ିଆରେ ରାଜ୍ୟସ୍ତରୀୟ କ୍ରିକେଟ ମ୍ୟାଚ୍ ଫାଇନାଲରେ ଭୁବନେଶ୍ୱରର ମଞ୍ଚେଶ୍ୱର ଦଳ ଚାମ୍ପିୟନ ହୋଇଛି। ଅତିଥି ଭାବରେ ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଯୋଗଦେଇ ବିଜେତା ଟିମ୍କୁ ଟ୍ରଫି ପ୍ରଦାନ କରିଛନ୍ତି।
କିନ୍ତୁ ଏଇ ପିଲାଙ୍କୁ ଧନ୍ୟବାଦ ଆଉ ଆମର ଆୟୋଜକମାନଙ୍କୁ ଧନ୍ୟବାଦ, ତାଙ୍କର କୋଅର୍ଡ଼ିନେସନ୍ ସକାଶେ ବହୁତ ଭଲ ମ୍ୟାଚ୍ ହେଲା। ବହୁତ ଦର୍ଶକ ହେଇଥିଲେ, ଏନକରେଜିଂ, ଏବଂ ସେମାନେ ଏତେ ଭଲ ଭାବରେ ପିଲାମାନଙ୍କୁ ଏନକରେଜ୍ କରିଛନ୍ତି, ଯାହାଫଳରେ କି ଆଉ ଗୋଟେ ନୂଆ ପିଢ଼ି ମଧ୍ୟ ପ୍ରସ୍ତୁତ ହେଉଛି ୟା ପରେ।
ତ ଚାଲିଛି, 22 ବର୍ଷ ଧରି ଚାଲିଛି, ଆଗକୁ ବି ଚାଲିବ। ଆମ ପରକୁ ପର ଯେଉଁ ପିଢ଼ିମାନେ ବର୍ତ୍ତମାନ ସବୁ ବାହାରିଗଲେଣି, ଟିନେଜର ସବୁ ଆସିଗଲେଣି। ଦେବାଶିଷ ପଟ୍ଟନାୟକଙ୍କ ଭାଷାରେ ଇଏ ହେଉଛି ସବୁ ଖେଳର, ବାଙ୍କି ସବ୍ ଖେଳର ଏନ୍ତୁଡ଼ିଶାଳ ହେଉଛି କଚେରୀ ପଡ଼ି।
ଦୀର୍ଘ 8 ଦିନ ଧରି ପାରାଦୀପ ବିଜୁ ମଇଦାନରେ ଚାଲୁଥିବା କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଉଦଯାପିତ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ଅତିଥି ଭାବରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ମନ୍ତ୍ରୀ ତୁଷାରକାନ୍ତି ବେହେରା, ପାରାଦୀପ ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାପାଳ ପାରୁଲ ପଟୱାରୀ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଏ ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଯୋଗଦାନ କରିଥିବା ଯୋଗୁଁ ମୁଁ ବିଶେଷ ଆନନ୍ଦିତ ଏବଂ ଆପଣମାନେ ଜାଣନ୍ତି, ଓଡ଼ିଶାର ବାଣିଜ୍ୟ, ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏ ବାଲିଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ଏଠି ପହଞ୍ଚିବା ପରେ ମୁଁ ଦେଖିଲି ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ବାଲିଯାତ୍ରା ସଫଳ ହେଇଛି।
ଦୀର୍ଘ 8 ଦିନ ଧରି ଏଠି ଯେଉଁ ମହୋତ୍ସବ ପାଳନ ହେଉଥିଲା, କେବଳ ଯେ ମନୋରଞ୍ଜନ କାର୍ଯ୍ୟକ୍ରମ ଥିଲା ତାହା ନୁହେଁ, ମୀନା ବଜାରଠୁ ଆରମ୍ଭ କରି ଦୋଳି ଖେଳଠୁ ଏବଂ ଓର୍ମା ଷ୍ଟଲ୍, ବିଭିନ୍ନ ଯେଉଁ ଷ୍ଟଲ୍ ସବୁ ଅଛି, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ମା ମାନେ ଆଣି ଆସିଛନ୍ତି, ବିଭିନ୍ନ ଷ୍ଟଲ୍ କରିଛନ୍ତି। ଏଇ ସାଧାରଣ ଲୋକମାନେ କେବଳ ଏଇ ଅଞ୍ଚଳର ଲୋକ ନୁହନ୍ତି, ବାହାରୁ ବି ଆସିଛନ୍ତି, ପାରାଦୀପ ଏବଂ ବାହାରୁ ଆସିଥିବା ଯେଉଁ ଲୋକମାନେ, ସେମାନେ ମନ ଭରି ଉପଭୋଗ କରିଛନ୍ତି।